ଶ୍ୟାମା ତମ ଝିଅ ପାଇଁ ଗୀତ ଗାଉଥିଲେ, କିନ୍ତୁ ଏବେ ଆଉ ଗାଉନାହାନ୍ତି। ତେଣୁ ସ୍ୱାର୍ଥର ଖେଳ ପ୍ଲିଜ ବନ୍ଦ କର ରୁକ୍ମିଣୀ ମାଉସୀ। ତମର ଶ୍ୟାମାଙ୍କ ପାଖରୁ ଯୋଉ ଟଙ୍କା ପାଇବାର ଅଛି, ସେ ଟଙ୍କା ଶ୍ୟାମା ଠିକ ସମୟରେ ତମକୁ ନିଶ୍ଚୟ ଫେରେଇ ଦେବେ। ୟା ପରେ ଯଦି ମୁଁ ଥରେ ବି ଜାଣିପାରିବି ଯେ ତମେ ମାନେ ଶ୍ୟାମାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛ, ତାହେଲେ ମୋର ସବୁଠାରୁ ଖରାପ ରୂପ ଦେଖିବ ତମେ। And this is my last warning, Rukmini ମାଉସୀ।
ଜାଣିଛ ଗୁରୁମା, ମୁଁ ନା ମୋର ଛୋଟବେଳୁ ମୋ କୃଷ୍ଣଙ୍କୁ ପୂଜା କରି ଆସିଛି। ତାଙ୍କୁ ମୋର ଜୀବନ ଦେବତା ବୋଲି ମାନି ନେଇଛି। ମୁଁ ଜାଣିଛି ଯେ ସିଏ ମୋର କୌଣସି କ୍ଷତି ହବାକୁ ଦେବେନି। ତମେମାନେ ହଜାରେ ଚେଷ୍ଟା କଲେ ବି ମୋର କୌଣସି କ୍ଷତି କରିପାରିବନି, ଆଉ ଏଇଟା ହିଁ ମୋର ବିଶ୍ୱାସ। ତେଣୁ କହୁଛି ଯେ ଗୁରୁମା, ଏଇ ଘରୁ ମତେ ତଡ଼ିବାର ଚେଷ୍ଟାଟା ନା ତମେମାନେ ବନ୍ଦ କରିଦିଅ, କାରଣ ଏଇ ଘରର ଯୋଗ୍ୟ ହେଇ ଦିନେ ମୁଁ ତମମାନଙ୍କୁ ଦେଖେଇଦେବି ମୋ ସଂସାରର କିଛି ବି କ୍ଷତି ତମେମାନେ କରିପାରିବନି।
ଶ୍ୟାମା,
ଆଉ କିଛି କୁହନି ଗୁରୁମା, ଆଉ କିଛି କୁହନି, କିଛି ନାହିଁ।
କେମିତି ଜାଣିପାରିଲେ ସେମାନେ? ରେକର୍ଡିଂ ହଉଛି ବୋଲି ସେମାନେ ଦେଖିପାରିଲେ କେମିତି?
ମୋର କିଛି ଦୋଷ ନଥିଲା ମା। ଆକ୍ଚୁଆଲି ସାନ ଭାଇ ଶ୍ୟାମାକୁ ଗୀତ ଗାଇବାକୁ ହିଁ ଦେଇନଥାନ୍ତେ। ତମକୁ କେବଳ ସଫେଇ ଦବା ପାଇଁ, ଅପମାନ କରିବା ପାଇଁ ପୁରା ପ୍ଲାନ୍ କରିଥିଲେ। ପୁରା ଘଟଣାଟା ଗୋଟେ ବିଧିବଦ୍ଧ ପ୍ଲାନ୍ ଥିଲା। ତମେ ଗୋଟେ କଥା ବୁଝିପାରୁନ ମା, ତେବେ କାହିଁକି ଶ୍ୟାମା ଗୀତର ପ୍ରସଙ୍ଗ ମଧ୍ୟ ନିଜ ମୁହଁରେ ଉଚ୍ଚାରଣ ବି କଲାନି? କାହିଁକି କଲାନି କୁହ? ଏଇଟା କେମିତି ସମ୍ଭବ ହେଇପାରେ?
କେତେ ଦିନ, କେତେ ଦିନ ନିଖିଲ ଶ୍ୟାମା ପାଖରେ ଢାଲ ହେଇ ରହିବ? କେତେ ଦିନ? ଶ୍ୟାମାର କ୍ଷତି ତ ମୁଁ କରିବି, କେହି ଅଟକେଇ ପାରିବେନି ମତେ, କେହି ନୁହେଁ।
ତମେ ଶ୍ୟାମାର କୌଣସି କ୍ଷତି ଆଉ କରିପାରିବନି, କାରଣ ତମେ ଯଦି ଶ୍ୟାମାର କିଛି କ୍ଷତି କରିବ ତାହେଲେ ସାନ ଭାଇ ତମକୁ ଛାଡ଼ିବନି। ସାନ ଭାଇ ସବୁଯାକ ଦୋଷ ତମ ଉପରେ ଲଦିଦବ।
କେମିତି ଦୋଷ ଲଦିବ କହ, କେମିତି? ଆରେ ସେ ଜାଣିପାରିବ ତେବେ ଯାଇ ତ। ସେମାନେ ଜାଣି ବି ପାରିବେନି, କୌଣସି ପ୍ରମାଣ ହିଁ ରଖିବିନି ତାଙ୍କ ପାଇଁ। ଆଜି ଯଦି ତୁ ଭିଡିଓ ରେକର୍ଡିଂ କରିବା ବେଳେ ସେମାନେ ଦେଖି ନ ପାରିଥାନ୍ତେ, ତାହେଲେ ଖେଳଟା ତ ଅନ୍ୟ ପ୍ରକାର ହେଇଥାନ୍ତା। କିନ୍ତୁ ରାଧା, ଗୋଟିଏ କଥା କହ ତ, ନିଖିଲ ଏତେ ପ୍ରୋଟେକ୍ଟ କରୁଛି କାହିଁକି? କାହିଁକି ଏତେ ସାବଧାନୀ? ତାହେଲେ କଣ ସେମାନେ ଶ୍ୟାମାକୁ ନେଇ ଗୀତ ବୋଲେଇ? ତାହେଲେ କଣ କୃଷ୍ଣ ସଙ୍ଗିନୀ ଶ୍ୟାମା ହିଁ କୃଷ୍ଣ ସଙ୍ଗିନୀ ହେଇ ରେଡିଓରେ ଗୀତ ଗାଉଛି? ନା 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 ନା, ରାଧା, ରାଧା, ସେମାନେ କାଲି ସକାଳ ହେଲେ ଗଙ୍ଗା ସ୍ନାନକୁ ଯିବେ ନା?
ହଁ,
ଶ୍ୟାମା ସକାଳ ହେଲେ ଗଙ୍ଗା ସ୍ନାନକୁ ଯିବ। ମୁଁ ଛାୟା ଭଳି ଅନୁସରଣ କରିବି ଶ୍ୟାମାକୁ। ମୋର ଦୁଇ ଆଖି ଛାୟା ଭଳି ଅନୁସରଣ କରିବ ଶ୍ୟାମାକୁ। ଯୋଉଠିକି ଯୋଉଠିକି ଶ୍ୟାମା ଯିବ, ମୁଁ ସେଇଠିକି ସେଇଠିକି ଯିବି। ସେଇ ଗଙ୍ଗା ସ୍ନାନ ବି ସକାଳ ବେଳେ, ଆଉ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମଟା ବି ସକାଳ ବେଳେ। କେମିତି 2 ଆଉ 2 4 ହେଇଯାଉନି ରାଧା? ଦୟା କର ଶ୍ୟାମା, ପିଲାଟା ପାଇଁ ଟିକେ ଗୀତ ଗାଇଦେ ଶ୍ୟାମା। ତୁ ଜାଣିନୁ, ଏଇଟା କଲେ ନା ତୋର ହିଁ ମଙ୍ଗଳ ହବରେ। ତାହେଲେ ମତେ କହିବାକୁ ପଡିବ, ତୋ ଶ୍ୟାମା ଦିଦି ଗୀତ ଶୁଣେଇବନି ରେ ବାବା। ହୁଏତ ସେ ପିଲାଟା ଆଉ କାଲି ସକାଳର ଆଲୋକ ଦେଖିବନି ଶ୍ୟାମା।
ଶ୍ୟାମା, ଶ୍ୟାମା, କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି ଏମିତି? କଣ ହେଇଛି ତମର?
ସେଇ ଲୋକଗୁଡ଼ା ଲୋକଗୁଡ଼ା ମତେ ଯେମିତି ଇଚ୍ଛା ଯେବେ ବି ଇଚ୍ଛା ଖାଲି ବ୍ୟବହାର କରିବାକୁ ଚାହୁଁଛନ୍ତି। ଆଗରୁ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଉଥିଲି, ଆଉ ଏବେ ମୁଁ ଗୀତ ଗାଇ ପାରୁନି ବୋଲି ଗୁରୁମା ଚକ୍ରାନ୍ତ କରି ଶାଶୁ ମାଙ୍କ ପାଖରେ ମତେ ମିଥ୍ୟାବାଦୀ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ମୁଁ ଗାୟିକା। ଛି ଛି, ଗୁରୁମା ଏଭଳି ଭାବେ ଏତେ ତଳକୁ ଖସି ପାରନ୍ତି? ମୋ ସହିତ ଏତେ ଘୃଣ୍ୟ ଖେଳ ଖେଳି ପାରନ୍ତି ଗୁରୁମା? ଛି, ମୁଁ ତ ଜମା ବି ଭାବି ପାରୁନି ଯେ ଗୋଟେ ଅସୁସ୍ଥ ଅସହାୟ ପିଲାକୁ ମୋ ସାମ୍ନାରେ ରଖି ମୋ ଦ୍ୱାରା ଗୀତ ବୋଲେଇବାକୁ ଚାହିଁଲେ। ଗୁରୁମା ତ ବହୁତ ଭଲ ଭାବେ ଜାଣିଥିଲେ ଯେ ପିଲାଟାର ଅସୁସ୍ଥ କଥା ଶୁଣି ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ଘରେ ବସି ରହିପାରିବିନି, ମୁଁ ଦୌଡ଼ିକି ଚାଲିଯିବି। ଆଉ କେବଳ ମାତ୍ର ମୋ ଭଲ ପଣିଆର ସୁଯୋଗ ନେଇ ଗୁରୁମା ମତେ ଏଇଭଳି ବ୍ୟବହାର କରିବାକୁ ଚାହିଁଲେ। ଛି ଛି, ମୁଁ ତ ଭାବି ବି ପାରୁନି ସାନ ବାବୁ, ମୁଁ ତ ଭାବି ବି ପାରୁନି ଯେ ମଣିଷ ଏତେ ତଳକୁ ଖସି ଯାଇପାରେ, ଏତେ ଏତେ ତଳକୁ ଖସି ଯାଇପାରେ। ମୁଁ ତ ଭାବି ପାରୁନି, ଜମା ବି ଭାବି ପାରୁନି, ମୁଁ ଭାବି ପାରୁନି। ତେଣୁ ମୋର ମନେ ହଉଛି ଯେ ମୋର ଏଇ ଗୀତ ଦୁନିଆରୁ ଦୂରେଇ ଯିବା ଭଲ। ହଁ ସାନ ବାବୁ, ମୋର ଏଇ ଗୀତ ଦୁନିଆରୁ ଦୂରେଇ ଯିବା ହିଁ ଭଲ।
ଶ୍ୟାମା, ପ୍ଲିଜ ପ୍ଲିଜ, ତମକୁ ହାତ ଯୋଡୁଛି ମୁଁ, ଏଇ କଥାକୁ ଆଉ ଦ୍ୱିତୀୟ ଥର ତମେ କହିବନି, ପ୍ଲିଜ।
କାହିଁକି କହିବିନି ଏ କଥା କୁହନ୍ତୁ ତ ସାନ ବାବୁ, କାହିଁକି କହିବିନି? ଦିନ ପରେ ଦିନ କିଛି ନା କିଛି ଘଟଣା ଘଟି ଚାଲିଛି, ଘଟି ଚାଲିଛି। ଆଉ ଏମିତି ଚଳିବ ଯଦି ତ ଦିନେ ନା ଦିନେ ମତେ ଗୀତ ଛାଡ଼ିଦେବାକୁ ପଡିବ। ହଁ, ଆଉ ହୁଏତ ଦିନେ ଆପଣଙ୍କୁ ବି।
ଶ୍ୟାମା, ମୋ ଜୀବନରୁ ତମେ କେବେ ହେଲେ ବି ଚାଲିଯାଇ ପାରିବନି ଶ୍ୟାମା। ମୁଁ ତମକୁ କୌଣସି ଦିନ ଚାଲିଯିବାକୁ ଦେବିନି। କାଲି ମୁଁ ତମ ସହିତ ଯିବି ଶ୍ୟାମା। ମୋର ମନେ ହଉଛି ନିଶ୍ଚୟ ରୁକ୍ମିଣୀ ମାଉସୀ କିଛି ଗୋଟେ ସନ୍ଦେହ କରିଛନ୍ତି, ନହେଲେ ଏତେ ଘଟଣା ଘଟେଇ ନଥାନ୍ତେ। ରୁକ୍ମିଣୀ ମାଉସୀ କାଲି ଏଇ ସୁଯୋଗର ଆଡଭାଣ୍ଟେଜ ନେବାକୁ ଚେଷ୍ଟା କରିବେ। ତେଣୁ ଶ୍ୟାମା, ଆମକୁ ବହୁତ ସତର୍କ ରହିବାକୁ ହବ, ସାବଧାନରେ ରହିବାକୁ ହବ। ଏମିତି କିଛି ଗୋଟେ କରିବାକୁ ହବ ଯେମିତି ରୁକ୍ମିଣୀ ମାଉସୀ କେବେ ହେଲେ ଆମକୁ ଫଲୋ କରିପାରିବେନି। ବୁଝିପାରୁଛ?
ଏ ଅଶୋକ, ଉଠିଯା ବାବା ନିଦରୁ। ମଝିଆ ବୋହୂ ଉଠି ପଡ। ବଡ ବୋହୂ, ଏ ଅରୁଣ, ଉଠ। କଣ ହେଲା?
ହଁ ମା।
ଏ ମା, ତୁ ବାହାରି ସାରିଲୁଣି? ବାহ, ବହୁତ ଭଲ କଥା। ଡୋଡର ଦାତନ କୋଉଠି? ସେମାନଙ୍କୁ ରେଡି କର।
ହଁ, ମୁଁ ଏବେ ଯାଉଛି।
ହଁ, ଯା, ଶୀଘ୍ର ଯା, ନୂଆ ଜାମାପଟା ପିନ୍ଧେଇ ଦବୁ।
ହଁ ମା।
ବୃନ୍ଦାବନ, ଏ ବିଜୁଳି।
ଏଇ ବଡ ବୋଉମା, ଶୀଘ୍ର ଶୀଘ୍ର ଡାକିଦିଅ ସମସ୍ତଙ୍କୁ, ଡାକିଦେଲ।
ହଁ ବାବା। ଆରେ ବିଜୁଳି, ଆରେ ବାବା, ତୁ ବି ସଜବାଜ ହେଇସାରିଲୁଣି?
ଡାକୁଛ ମତେ?
ବାহ, ସିଧା ଠିଆ, ହଲିବା ଦରକାର ନାହିଁ। କହୁଥିଲି ଦେଖ ନା ବାକି ସମସ୍ତେ ଉଠିଲେଣି କି ନାହିଁ, ନା ଶୋଇଛନ୍ତି।
ମୁଁ ଏବେ ଯାଉଛି।
ହଁ, ଯା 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 ଯା। ବୃନ୍ଦାବନ, ଓହ କି ଆଶ୍ଚର୍ଯ୍ୟ।
ଯାଉଛି ଯାଉଛି ମା ସାଆନ୍ତାଣୀ, କୁହ।
ଏମିତି ଗଣି ଗଣି ପାଦ ପକେଇଲେ ହବ? ଯା, ଯାଇ ବାହାରେ ଦେଖ ଗାଡି ସବୁ ରେଡି ଅଛି କି ନାଇଁ। ଯା ଯା ଯା, ଦେଖ ଦେଖ।
ଯାଉଛି।
ଯା, ମୁଁ ଯିବି ନା କଣ? ହଁ, ଓହ ବାପରେ ବାପ।
ଆରେ ସୁଜାତା, ତମେ ଏତେ ଡକା ହକା କରୁଛ କାହିଁକି? ସେମାନଙ୍କୁ ଟିକେ ଆରାମରେ ସଜବାଜ ହବାକୁ ଦିଅ। ଦେଖ, ସେଠିକି ଯାଇ ତ ସେମାନେ ଆଉ ପୂଜାର ଆୟୋଜନ କରିବେନି ନା।
ଆରେ ପଞ୍ଜାବୀଟା ତ ତୋର ବଢିଆ ହେଇଛି।
ହଁ, ଏଇ ତ କିଛି ଦିନ ଆଗରୁ।
କେବେ ଆଣିଲୁ? ବାহ।
ହଁ, ମୁଁ ବୁଝିଲି, ସଜବାଜ ହୁଅନ୍ତୁ, ଯାହା ଖୁସି କରନ୍ତୁ, ହେଲେ ଡେରି କରିଦେଲେ ହବ? ସେଠି ବି ଡେରି ହେଇଯିବ ନା କଣ? ଆଜି ଗୋଟେ ଶୁଭ ଦିନ, ନୂଆ ବର୍ଷ, ସମସ୍ତେ ଖାଲି ଏମିତି ଶୋଇ ରହିଥିବେ?
ଓହ ମା, ତମେ ଜମା ଚିନ୍ତା କର ନା, ସମସ୍ତେ ଉଠି ପଡ଼ିଲେଣି।
ହଁ, ଆଉ ଦିଶା ବି ତ ରେଡି ହଉଛି।
ଏଇ ଶୁଣ, ଆଜି ଆମେ ସମସ୍ତେ ନୂଆ ଜାମାପଟା ପିନ୍ଧିକି ଯିବା। ହଁ, ଆଜି ବର୍ଷର ପ୍ରଥମ ଦିନ।
ସୁଜାତା ଦିଦି, ଆସିଗଲି ମୁଁ।
ଇ ମା ରୁକୁ, କି ସୁନ୍ଦର ଦେଖାଯାଉଛୁ। ଏଇ, ତୁ କିନ୍ତୁ ମୋ ସାଙ୍ଗେ ଯିବୁ।
କଥା କଣ କି ସୁଜାତା ଦିଦି, ମୁଁ କହୁଛି କି ମୋର ନା ଗୋଟେ ଜରୁରୀ କାମ ଅଛି ବୁଝିଲ, ଆଉ ତାପରେ ଆଉ ଜଣଙ୍କ ସହିତ ଦେଖା ବି କରିବାକୁ ହବ। ସେଇ ସବୁ କାମ ସାରି ମୁଁ ରାଧାକୁ ନେଇ ଅଫିସରେ ସିଧା ପହଞ୍ଚିଯିବି।
ଇଏ କଣ? ନା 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 ମା, ରୁକ୍ମିଣୀ ମାଉସୀଙ୍କୁ ତମେ ତମ ସହିତ ନେଇଯାଅ। ଏବେ କୋଉ କାମରେ ଗଲେ ଡେରି ହେଇଯିବ, ପୂଜାଟା ପୁରା ମିସ୍ ହେଇଯିବ ତମର।
ଆରେ କିଛି ଡେରି ହବନି। ଆଉ ସେଇ ପୂଜା ପାଇଁ ତ ଟିକେ ଫୁଲ ମିଠା କିଣି ତାପରେ ଆମେ ଅଫିସକୁ ଯିବୁ।
ଆରେ ସେ ଫୁଲ ମିଠା ତ ବୃନ୍ଦାବନ କିଣି ନେଇଯିବ, ସେଇଟା ତମର କିଣିବା କଣ ଦରକାର? ଏଇ ଯା ଯା ନିଖିଲ, ତୁ ଆଉ ଶ୍ୟାମା ବାହାରି ପଡ, ନହେଲେ ପୁଣି ଡେରି ହେଇଯିବ।
ହଁ, ଏବେ ତ ଶ୍ୟାମାର ବ୍ରତ ଚାଲିଛି, କିଛି ବି କହିହବନି। ଯା ଯା ଯା, ତମମାନେ ବାହାରି ପଡ। ଇ ମା, ତୁ ପୁଣି ଠିଆ ହେଇ ରହିଲୁ କାହିଁକି? ଯା।
ମା, ତମେ କିନ୍ତୁ ରୁକ୍ମିଣୀ ମାଉସୀଙ୍କୁ ତମ ସହିତ ନେଇଯିବ, ଠିକ ଅଛି? ରୁକ୍ମିଣୀ ମାଉସୀ, ଡେରି କରିବନି ତମେ। ଚାଲ।
ଏ ବଡ ବୋହୂ, ସରିଲା? ଡୋଡୋ ତାତାନ ରେଡି ହେଲେ? କି ଆଶ୍ଚର୍ଯ୍ୟ, ସେମାନେ କେତେ ଡେରି କରୁଛନ୍ତି କେଜାଣି, ମତେ ଜମା ଭଲ ଲାଗୁନି। କେତେବେଳୁ ମୁଁ ଲୁଗା ପିନ୍ଧିକି ବସିଛି
କରୁଛ କାହିଁକି? ତମେ ଆଉ ପାଟିତୁଣ୍ଡ କର ନା, ବସ ବସ, ଆସିଯିବେ ଆସିଯିବେ।
ସେତେବେଳୁ ତ ମୁଁ ବସିଛି ଏଠି।
ଆରେ ତମକୁ ତ ପୂଜା ଆୟୋଜନ କରିବାକୁ ପଡିବନି, ସେଠି ତ ସବୁ ଆୟୋଜନ ହେଇସାରିଛି।
ହଁ, ତମେ ତ ଘରେ କଲନି, ମୁଁ ଆଉ କଣ କରିବି? ଏ ବଡ ବୋହୂ।
ବୁଝିଲି ବୁଝିଲି, ତୁ ମତେ ଜବରଦସ୍ତି ଅଟକେଇ ରଖିବାକୁ ଚେଷ୍ଟା କରୁଛୁ, ସେଇଆ ନା ନିଖିଲ? ଭାବୁଛୁ ତୁ କୁଆଡେ ଯାଉଛୁ ସେଇଟା ମୁଁ ଆଉ ଧରି ପାରିବିନି। ଭୁଲ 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 ଭାବୁଛୁ ନିଖିଲ। ଏଇ ରୁକ୍ମିଣୀ ଦାସୀ ହାତରେ ଲେଖା ଅଛି, ତାରି ହାତରେ ହିଁ ଶ୍ୟାମାର ଜୀବନଟା ନଷ୍ଟ ହବ, ଆଉ ତା ସହିତ ବି ଏ ପରିବାରର ଭାଗ୍ୟ ବଦଳିଯିବ।
ଓହ, ଆସନ୍ତୁ, ଆପଣଙ୍କ ପାଇଁ ହିଁ ୱେଟ୍ କରିଥିଲି।
ସେ କଣ କି ଆଜି ପ୍ରଥମ ଦିନ ତ, ତେଣୁ ଟିକେ ବେଶୀ ଚିନ୍ତା ହଉଥିଲା। ତାପରେ ପୁଣି ଘରେ ବି ଗୋଟେ କାର୍ଯ୍ୟକ୍ରମ ଅଛି। ଯଦି ଟିକେ ଶୀଘ୍ର ଛାଡ଼ି ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ହଁ, ଦେଖନ୍ତୁ, ଏଇଟା ତ ଲାଇଭ୍ ଶୋ, ତେଣୁ ଟାଇମ୍ ଯାହା ଆଗରୁ ସେଟ୍ ହେଇଥାଏ ସେତିକି ତ ଲାଗିବ। ଆଚ୍ଛା ମାନସୀ, ତମେ ତାଙ୍କୁ ନେଇ ରେକର୍ଡିଂ ରୁମ୍କୁ ଯାଅ। ଆଉ ତିମିରି ଆସିଛି?
ହଁ, ଆସିଗଲାଣି।
ହଁ, ତେବେ ତାଙ୍କୁ ଆଗ ତିମିର ସହିତ କଥା କରିଦେବାକୁ ହବ, କାରଣ ଇନଷ୍ଟ୍ରୁମେଣ୍ଟର କଥାଟା ଆଉ ଆରେଞ୍ଜମେଣ୍ଟଟା ଦେଖିନେବେ ସିଏ। ଠିକ୍ ଅଛି?
ଏ ବାବା, ମତେ ଏସବୁ ସହରର ଆଧୁନିକ ଯନ୍ତ୍ରପାତି ସହ ଗୀତ ଗାଇବାକୁ ପଡିବ ନା କଣ? ନା ନା, ମୁଁ ପାରିବିନି ସାନ ବାବୁ, ମୁଁ ସତରେ ପାରିବିନି। ଏଇଟା ଏକଦମ ଠିକ ଯେ ମୁଁ ଯନ୍ତ୍ରପାତି ସହିତ ଗୀତ ଗାଇଛି, କିନ୍ତୁ ସେସବୁ ତ ବାଦ୍ୟଯନ୍ତ୍ର, ଏକତାରା, ଗିନି, ଖୋଳ।
ଦେଖନ୍ତୁ, ଏଠି ଆପଣଙ୍କୁ କିନ୍ତୁ ସେଇ ସବୁ ସହିତ ଗୀତ ଗାଇବାକୁ ହବ। ଆକ୍ଚୁଆଲି ଆମର ଏଠି ଫକ୍ ସହିତ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ମର୍ଜ କରି ଗୋଟେ ଫ୍ୟୁଜନ୍ କରିବାକୁ ଚେଷ୍ଟା କରୁଛୁ, ନହେଲେ ଟିକେ ଇଣ୍ଟରେଷ୍ଟିଂ ଲାଗିବନି ଶୁଣିବାକୁ। ଆଉ ଆପଣ ସେସବୁ ନେଇ ଜମା ଚିନ୍ତା କରନ୍ତୁନି, ସେଠି ଆରେଞ୍ଜର ଅଛି, ସିଏ ସବୁ ଦେଖିନେବ। ଆପଣ ଖାଲି ଏତିକି ଭାବନ୍ତୁ ଯେ ଆପଣ କୋଉ ଗୀତ ଗାଇବେ। ତେବେ କ'ଣ କି ମ୍ୟୁଜିକ୍ ସହିତ ଆଗରୁ ଥରେ ରେକର୍ଡିଂ କରିନେଲେ ଭଲ, ମାନେ ଆମକୁ ତାପରେ ସମସ୍ତଙ୍କୁ ବୁଝିବାକୁ ସୁବିଧା ହବ। ଏଇ ତିମିରି ଆସିଗଲାଣି, ତିମିରି ଟିକେ ବୁଝେଇ ଦେ ତ।
ସାନ ବାବୁ, ମୁଁ ଏସବୁ ଯନ୍ତ୍ର ସହିତ ଗାଇବି କେମିତି? ମୋର ତ ଅଭ୍ୟାସ ନାହିଁ।
ଆରେ ସେମିତି କହିଲେ ହବ ନା କ'ଣ?
ମୁଁ କ'ଣ କହୁଥିଲି କି ଇଏ ଖାଲି କଣ୍ଠରେ ଗୀତ ଗାଇବାରେ ଅଭ୍ୟସ୍ତ, I mean ଖୋଳ ଆଉ କରତାଳ ସହିତ। ଏତେ ହେଭି ଆରେଞ୍ଜମେଣ୍ଟରେ ଗୀତ ଗାଇବାକୁ ତାଙ୍କର ଟିକେ ଅସୁବିଧା ହବ।
ନା ନା, ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ ସହ ଗାଇବାକୁ ହବ ନା ଆଉ। ଆରେ ଆପଣମାନେ ପ୍ରୋଗ୍ରାମର ସେନ୍ସଟା ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖ ପ୍ରଦୀପ, 6ଟାରେ ଶୋ, ଆମ ହାତରେ ଆଉ ବେଶୀ ସମୟ ନାହିଁ। ମୋର ଯାହା ଆରେଞ୍ଜ କରିବା କଥା ମୁଁ କରିଦେଇଛି, ଆଉ ତୋର ଯାହା ଡିସିସନ ନେବା କଥା ତୁ ନେ। ମୁଁ ତମମାନଙ୍କ ପାଇଁ ବସ୍ଙ୍କ ପାଖରୁ ଗାଳି ଖାଇପାରିବିନି।
ସାନ ବାବୁ, ମୁଁ ବୋଧେ ପାରିବିନି।
ଶ୍ୟାମା, ମୋ କଥା ତମେ ଥରେ ଶୁଣ। ତମେ ଯେତେବେଳେ ଗୀତ ଗାଇପାର ତାହେଲେ ଏଇଠି ବି ପାରିବ। ଥରେ ଭିତରକୁ ଯାଅ, ପୁରା କଥାକୁ ବୁଝିବାକୁ ଚେଷ୍ଟା କର, ନିଶ୍ଚୟ ପାରିବ ତମେ। ତମେ ପାରିବ ଶ୍ୟାମା, ପାରିବ। All the best.
ଆଚ୍ଛା ମାନସୀ, ତମେ ତାଙ୍କୁ ନେଇ ରେକର୍ଡିଂ ରୁମକୁ ଯାଅ।
ହଁ ସିଓର, ଆସନ୍ତୁ ଆପଣ।
ଯାଆନ୍ତୁ।
ଯାଅ, ବ୍ୟାଗଟା ମୋତେ ଦେଇଦିଅ।
ସୁଜାତା, ପ୍ରତିଥର ଭଳି ଏଥର ବି ତ ନୂଆ ବର୍ଷ ଦିନ ଗୋଟା ମସଲା ବାଟି ଠାକୁରଙ୍କ ସାମ୍ନାରେ ଦବାକୁ ପଡ଼ିବ। ତମେ କ'ଣ ଠିକ୍ କରିଛ କାହାକୁ ସେ ଦାୟିତ୍ୱ ଦବ?
ମୁଁ ହିଁ ତ ନେଇଥାନ୍ତି ଦାୟିତ୍ୱଟା ଠିକ ଗତ ବର୍ଷ ପରି, କିନ୍ତୁ ମୋ ହାତ ବିନ୍ଧାଟା ନା ଜାଣନ୍ତି ନା ମା, ଜମା ହେଲେ ବି କମୁନି। କାହିଁକି କମୁନି ବୁଝିପାରୁନି। ନହେଲେ ତ ମୁଁ ଥାଉ ଥାଉ।
ସେ ତ ହବ ମଝିଆ ବୋଉମା, ଗତ ବର୍ଷ ତମକୁ ଦାୟିତ୍ୱ ଦେଇ ବୁଝି ଯାଇଥିଲୁ, ସେ କାମ ତମ ପାଇଁ ନୁହଁ। ଦେଖ, ଗୋଟା ମସଲାକୁ ପାଣିରେ ପକେଇ ଭଲ କରି ବାଟିବାକୁ ପଡ଼େ, ସେଥିପାଇଁ ହାତରେ ଦମ୍ଭ ଥିବା ଦରକାର। ଏଇ ସୁଜାତା, ଏଥର କିନ୍ତୁ ଭାବିଚିନ୍ତି ଦାୟିତ୍ୱ ଦବ ଯାହାକୁ ଦବ।
ଠିକ ଅଛି, ଠିକ ଅଛି, ମୁଁ ସେ ଦାୟିତ୍ୱ ନିଶ୍ଚୟ ଦେବି। ଆଗ ପହଞ୍ଚୁ ସେଠି।
ଆଚ୍ଛା ବସନ୍ତ ଭାଇ, ତମର ଏ ବିଧି କଥା ତ ଆଗରୁ କେବେ ଶୁଣିନି।
ଇମା, ଇଏ ତ ଆମ ଘରର ବହୁତ ଦିନର ନିୟମ। ମାନେ ତୋ ଭେଣେଇ ତ ସବୁବେଳେ ଏ ନିୟମ ମାନି ଆସୁଛନ୍ତି। ପ୍ରକୃତରେ କଥା କଣ କି, ଗତଥର ମଝିଆ ବୋଉ ଉପରେ ଦାୟିତ୍ୱ ଥିଲା, ଆଉ ସିଏ ତ ସବୁ କିଛି, ମାନେ କହୁଥିଲି ଯେ ଅନ୍ୟ କାମ ସିଏ ସବୁ ପାରେ, ହେଲେ ଏଇ କାମଟା ଟିକେ ଭଲ କି ବୁଝିପାରୁଛୁ ତ, ସେଇଥିପାଇଁ କଣ ହେଲା ନା ଗତଥର ଭଲ କି କାମଟା ସମ୍ଭାଳି ପାରିଲାନି, ସେଇଥିପାଇଁ ତୋ ଭିଣେଇ। ନା ନା, ଠିକ ଅଛି।
ମୁଁ କୁଆଡେ ମସଲା ବାଟିବା ପାଇଁ ଏ ଦୁନିଆକୁ ଆସିଛି। ବାପ ଘରେ ତ କୌଣସି ଦିନ ଏ କାମ କରିବାକୁ ଆଗ୍ରହ ଦେଖେଇନି, ଆଉ ଏଠିକି ଆସିକି କୁଆଡେ ଯେତେ ସବୁ।
ଆରେ ପହଞ୍ଚିବା ମାତ୍ରକେ ତ ପୁରୋହିତ ମହାଶୟ ପଚାରିବେ, ତମେ କ'ଣ ଭାବିଛ କାହାକୁ ମସଲା ବାଟିବାକୁ କହିବ?
ହଁ ହଁ ହଁ, ଦେଖୁଛି।
ମନେ ହଉଛି ଏଇ ବାଟଣ ବଟା ଦାୟିତ୍ୱଟା ଶ୍ୟାମା ଉପରେ ହିଁ ପଡ଼ିବ। ଆଉ ଯଦି ସେଇଆ ହବ ତାହେଲେ ତ ତାକୁ କେବେ ହେଲେ ବି ନିୟମଟା ଠିକ୍ ଭାବରେ ପାଳନ କରିବାକୁ ଦିଆଯିବନି। ଯେମିତି ବି ହଉ ତାକୁ ସୁଜାତା ଦିଦି ପାଖରେ ଛୋଟ ପ୍ରମାଣିତ କରିବାକୁ ହିଁ ହବ।
ମୁଁ ଗୀତର ମ୍ୟୁଜିକ୍ ଦଉଛି, ଆପଣ ଟିକେ ଦେଖି ନିଅନ୍ତୁ। ମାନସୀ, ତାଙ୍କୁ ହେଡ଼ଫୋନ୍ ଦେଇଦିଅ।
ବନ୍ଦ କରନ୍ତୁ।
ଆରେ କ'ଣ ହେଲା?
ଏବେ ଚଲାନ୍ତୁ। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଓହୋ, ବଡ଼ ଆଶ୍ଚର୍ଯ୍ୟ କଥା। ଆଉ କେତେ ଥର ଟ୍ରାଏ କରିବେ ଆପଣ? ଆଉ କେତେ ଟାଇମ୍ ନେବେ? କରନ୍ତୁ କରନ୍ତୁ, ଆରମ୍ଭ କରନ୍ତୁ। ଆମ ପାଖରେ ଆଉ ସମୟ ନାହିଁ। ଏଇଟା ଲାଇଭ୍ ଶୋ ଆରମ୍ଭ କରିବାକୁ ହବ।
ଏବେ ଚଲାନ୍ତୁ।